ଅଭିନୟ ବି କରିପାରିବେ ମୁଖା ପିନ୍ଧିକି। ଏହିପରି ଆମେ ବାଲବାଟିକା କ୍ଲାସ୍ 1, 2, 3 ବି କରିପାରିବେ। ତାପରେ ଆମେ ଇମୋଜି କରିଛୁ, କିଏ କେଉଁ ସ୍ୟାଡ଼ରେ କେଉଁ ପିଲା କେମିତି, ସାମାଜିକ ଆବେଗ ପାଇଁ ପିଲାମାନେ କିପରି ଅବସ୍ଥାରେ ଅଛନ୍ତି ତାର ଇମୋଜି ଆମେ କରିଛୁ। ତାପରେ ଗୋଟେ ଗୀତ ଗାଇବା ପାଇଁ ଆମେ ଆରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ
ଚରେଇ, ଆରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ। ତ ଏଇଟା ଆମେ ଗୀତ ମାଧ୍ୟମରେ ପିଲାଙ୍କୁ ମୁଖ୍ୟ ଭାଷାର ବିକାଶ କରିବା ପାଇଁ ଏଇଟା ପ୍ରୟାସ କରୁଛୁ।
ତାପରେ ଆମେ ଅକ୍ଷର ଗୁଡ଼ିକ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏମିତି ଅନୁସାରେ କରିଛୁ। ଅ ଆ, ଅଟା ଦିଅନ୍ତୁ। ପିଲା ଅ ଶିଖିବ ଆଗ, ଚ ପାଇଁ ଅଛି ଏଇଟା। ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ଏ ଐ ଓ ଔ, ଏମିତି ଆମେ ସ୍ୱର ବର୍ଣ୍ଣ ଏପରି କରିଛୁ। ସେଇଠି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅଛି। ହଁ, ମୌଖିକ ଭାଷା।
ଏଇ ଟିଏଲ୍ଏମ୍ଟା ଆମର ଚାରୋଟି ଯେଉଁ ଭାଷାର ଆମର ଦକ୍ଷତା ଅଛି। ପ୍ରଥମ ହେଲା ମୌଖିକ ଭାଷାର ବିକାଶ, ତାପରେ ଡିକୋଡିଂ, ତାପରେ ପଠନ, ତାପରେ ଲିଖନ। ଆମେ ଏଇ ଚାରିଟା ଆମର ଦକ୍ଷତା ନେଇ ଆମେ ଏଇଟା କରିଛୁ। ଏଇଟା ପ୍ରଥମ ବାଲବାଟିକା ପାଇଁକା ଆମର କରିଛୁ। ଆଉ
ଦେଖି ଦେଖି ଧର।
ପ୍ରଥମେ ହେଲା ଆମର ନିପୁଣ ଓଡ଼ିଶା ବିଷୟରେ ପିଲାମାନେ କହିବେ କ୍ଲାସ୍ 1 ବାଲବାଟିକା ପାଇଁ। ତାପରେ ପଠନ ଆମର ଅଛି, ଡିକୋଡିଂ ଅଛି, ଲିଖନ ବି ଅଛି ତା ଦେହରେ।
ମଝି ଅକ୍ଷର ର ରହିବ। ଆମେ ଡିକୋଡିଂ କେମିତି କରିବା? ଏଇଟା ଡିକୋଡିଂ ପାଇଁ ହେଇଛି। ଅରଟ, ଗରବ, ତରବ, ଏମିତି ସବୁ।
ସ୍ୱପ୍ନାଦି, ସ୍ୱପ୍ନାଦି, ମୋ ଫୋନଟା ଘରେ ଥାଉ ତ।
ଏହିପରି ଶବ୍ଦ ଗୁଡ଼ିକ ଆମେ ପଢିପାରିବା। ଆଉ ଗୋଟେ ଶବ୍ଦ ବଗିଚା କରାହେଇଛି। ଶବ୍ଦ ବଗିଚାରେ କଣ ଚ ଲଗେଇ ବିଭିନ୍ନ ଶବ୍ଦ ଅଛି। କଣ ଅଛି? ଚକ, ଚଟ, ଚଟିଆ, ଚପଲ, ଚକୁଳି, ଚାଉଳ, ଚରଣ, ଏହିପରି ସବୁ ଅଛି। ନ ଅକ୍ଷର, ନ, ଟ, ମ, ର, ଗ, ଏଇ ଅକ୍ଷର ଗୁଡ଼ିକରେ ଶବ୍ଦ ଗୁଡ଼ିଏ ଅଛି। ଏଇ ଶିକ୍ଷଣ ଶବ୍ଦ ବଗିଚା ପୁରା ବଗିଚା ପରି ହେଇଛି।
ଏଇଟା ଆମର ଯୋଉ ଟୁନା ଟୁନି ଅଛି ଟପିକଟା, ଏଇଟା ଡାଇସ୍ ପିଲା ପକେଇବେ। ଚ ଯଦି ଆମେ ଚରେ କେତେ
ଖେଳ ମାଧ୍ୟମରେ ଅକ୍ଷର ଶିଖିବେ।
ଚ ଅକ୍ଷର ମଝିରେ ଅଛି, ଚ ଅକ୍ଷର ବି ଶେଷରେ ଅଛି, ଚ ଅକ୍ଷର ବି ଆରମ୍ଭରେ ଅଛି। ଚ ଉପରେ ପିଲା ପୁରା ଶିଖିବେ ଆଉ ଡାଇସ୍ ପକେଇବେ ପିଲା କହିବେ।
ଗୋଟିଏ କରିଛନ୍ତି ଚ ପାଇଁ, ଏଇଟା ଗୋଟେ ତାର ମଡେଲିଂ। ସେମିତି ଟ ପାଇଁ କରିପାରିବା। ଏଥିରେ ଛଅଟି ଅକ୍ଷର ଅଛି, ଦେଖନ୍ତୁ ସମସ୍ତେ, ଗ, ଚ, ଝ, ଟ, ର, ଏ ସବୁ ଅକ୍ଷର ପାଇଁ ମଧ୍ୟ ଏମିତି ଆମେ ଶବ୍ଦ ଗଠନ କରିପାରିବା। ପିଲା ତା ଦେହରୁ ଅକ୍ଷର ଚିହ୍ନେଇବ। ଧନ୍ୟବାଦ।
ହ୍ୟାଲୋ, ଏଇଟା ଆମର ପିଲାମାନେ ବିଭିନ୍ନ ରଙ୍ଗର ଧାରଣା ଏଥିରେ ପାଇପାରିବେ। ପିଲାମାନଙ୍କୁ ବିଭିନ୍ନ ପ୍ରକାର ଫୁଲ ଦେଖେଇ ଆମେ ବିଭିନ୍ନ ପ୍ରକାର କଲର ସହିତ ଧାରଣା ଦେବୁ ଏବଂ ତା ସହିତ ଆମେ ଛଅ ଋତୁର ଧାରଣା ଦେବା ପାଇଁ ମଧ୍ୟ ଏଥିରେ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଚିତ୍ର ଲଗେଇକି ଆମେ ଉପକରଣ ତିଆରି କରିଛୁ। ସେମାନେ ଆଗକୁ ବାଛି ତା ଋତୁ କରିପାରିବେ। ମାନଙ୍କୁ ମଧ୍ୟ ଆମେ ଏଇଟା ଦେଇକି ସ୍ୱାଗତ କରିପାରିବୁ। ଏହାପରେ ଆଉ ଗୋଟେ ଏଇଟା ଦେଖେଇଦିଅନ୍ତୁ। ତାପରେ ଏଇଟା ହେଉଛି ଆମର ଗୋଟେ ଯୁକ୍ତାକ୍ଷର ଚାର୍ଟ। ଆମେ ପିଲାମାନଙ୍କୁ ବିଭିନ୍ନ ଯୁକ୍ତାକ୍ଷର ଲେଖିଛୁ ଏବଂ ଯୁକ୍ତାକ୍ଷର ସମ୍ପର୍କିତ ଶବ୍ଦ ଲେଖିଛୁ। ପିଲାମାନେ ଏଇ ଯୁକ୍ତାକ୍ଷର ଖେଳରେ ଭାଗ ନେଇ ଯୁକ୍ତାକ୍ଷର ଗୁଡ଼ିକୁ ଚିହ୍ନଟ କରିବେ ଏବଂ ତା ସମ୍ପର୍କିତ ଶବ୍ଦ ଗୁଡ଼ିକୁ ମଧ୍ୟ।
ଶିକ୍ଷା ପାଇଁ ହୁଅ ସଚେତନ। ମା ମାଉସୀଙ୍କୁ ନିବେଦନ, ଶିକ୍ଷା ପାଇଁ ହୁଅ ସଚେତନ। ଏଇଟା ରଖିଛୁ। ତାପରେ ଆମର ଆଉ ଗୋଟେ ଅଛି ବିପରୀତ ଶବ୍ଦ। ଏଥିରେ ଆମର କ୍ଲାସ୍ 3ରୁ 5 ପର୍ଯ୍ୟନ୍ତ ପିଲାମାନେ ବିପରୀତ ଶବ୍ଦ, 8 ପର୍ଯ୍ୟନ୍ତ ସେଇଟା ୟୁଜ୍ ହେଇପାରିବ। ଆମେ ତାକୁ ବର୍ତ୍ତମାନ 3ରୁ 5 ଭିତରେ ରଖିଛୁ। ସେଇ ଶବ୍ଦ ବ୍ୟାକରଣଗତ ଜ୍ଞାନ ପାଇବା ପାଇଁ ବିପରୀତ ଶବ୍ଦ ସମ୍ପର୍କିତ ଶବ୍ଦ ଅଛି ଏ ମାଛ ମଧ୍ୟରେ ସେମାନେ
ୟାର ୟେଲୋଟା ହେଉଛି ବିପରୀତ ଶବ୍ଦ ଚିହ୍ନିବେ ପିଲାମାନେ। ଏଥିରେ ପିଲାମାନଙ୍କର ବ୍ୟାକରଣଗତ ଧ୍ୟାନ ରହିବ, ଜ୍ଞାନ ଆସିବ। ଆଦରୁ ପିଲାମାନେ ଉପରେ ଥିବା ଶବ୍ଦରୁ ବିଷୟରେ ମାଛର କାତିର ଉପରେ ବାହାର କଲାବେଳେ ତାର ବିପରୀତ ଶବ୍ଦକୁ ଖୋଜିକି ପାଇପାରିବେ।
ତାପରେ ଆଉ ଗୋଟେ ଆମେ କରୁଛୁ ପ୍ରତିଶବ୍ଦ ଝରକା। ଏଇଟାରେ ଆମେ କେବଳ ଏତିକି ଶବ୍ଦ ରଖିନୁ, ଆମେ ଏଇଠି ଗୋଟିଏ ଶବ୍ଦର ଚିତ୍ର ରଖିଛୁ, ତାର ପ୍ରତି ପ୍ରତିଶବ୍ଦ ରଖିଛୁ। ଆ ମଧ୍ୟରେ ଆମେ ଯେତେ ପ୍ରତିଶବ୍ଦ ଗୋଟିଏ ଗୋଟିଏ ପେପର କାଢ଼ି ଆମେ ଚିତ୍ର ଅନୁସାରେ ଶବ୍ଦ ରଖିକି ଆମେ ତାକୁ ତାର ପ୍ରତିଶବ୍ଦ ବିଷୟରେ ଧାରଣା ଦେଇପାରିବା। କ୍ଲାସ୍ 3ରୁ 8 ପର୍ଯ୍ୟନ୍ତ ଏଇଟା ଆମର ଜାଣିପାରିବେ। ଏଇଟା ମାନଙ୍କର ଗୋଟେ ଫୁଲର ଚିତ୍ର ଅଛି, ଫୁଲର ପ୍ରତିଶବ୍ଦ ପାଇଲେ। ସେଠି ଗୋଟିଏ ଫୁଲର ଚିତ୍ର ରହୁଛି, ସେ ପଦ୍ମ, ପଦ୍ମର ଆମର ରହିଲା ସରୋଜ, ନଳିନୀ, ପଙ୍କଜ, ସେମିତି ବିଭିନ୍ନ ଶବ୍ଦର ପ୍ରତିଶବ୍ଦ ସମ୍ପର୍କରେ ଧାରଣା ପାଇପାରିବେ। ଆମେ ଏଥିରେ ଏମିତି କେତେ ଗୁଡ଼ିଏ କରିକି ତାର ପ୍ରତିଶବ୍ଦ।